ଦେଖନ୍ତୁ ନା, ଆପଣଙ୍କ ଭାଇ କେମିତି ମୋତେ ନେଇକି ଯାଉନାହାନ୍ତି। ମୁଁ ଆପଣମାନଙ୍କୁ କହିଥିଲି ନା କି ଛୁଆମାନଙ୍କ ଡ୍ୟାନ୍ସ ଭିଡ଼ିଓ ମୁଁ ବ୍ଲଗ୍ରେ ଆଣିବି ନେକ୍ସଟ ବ୍ଲଗ୍ରେ। ଦେଖିଲା ବେଳକୁ ସିଏ ମୋତେ ଏଠି ମନା କରୁଛି, ନା ମୁଁ ତମକୁ ନେଇକି ଯିବିନି। କେତେ ବୁଝିଲା ପରେ ସେ ମୋତେ ଏଠି ନେଇକି ଯାଉଛନ୍ତି। ବାପ, ନେଇକି ଯିବ ବୋଲି ଏତେ ଷ୍ଟାଇଲ୍ ନା କ'ଣ? ଝିଅ ଦେଖିବା ପାଇଁ ଯାଉଛ ନା କ'ଣ? ଏଇ ସ୍କୁଲଟା ଯେଉଁ ଏତେ ସୁନ୍ଦର ସଜେଇଛନ୍ତି, ଏଇଟା ହେଉଛି ଛୋଟ ଛୁଆଙ୍କର ଫଙ୍କସନ୍ ହେଉଛି ଆଉ ଏଠି ବଡ଼ ପିଲାଙ୍କର ଫଙ୍କସନ୍ ହେଉଛି। ତ ଇଏ ହେଉଛନ୍ତି ମୋ ମାଇଁ। ମୁଁ ଯେତେବେଳେ ଭିତରକୁ ଗଲି, ସେ ମୋତେ ଏଠି ନେବା ପାଇଁ ଆସିଥିଲେ। ଆଉ ଏ ବାବୁ ମୋତେ ଏଠି ଭିତରେ ଛାଡ଼ି ଦେଇ ପଳେଇଥିଲେ, କାହିଁକିନା ସେ ସବୁ କିଛି ଦେଖନ୍ତିନି। ମୁଁ ଆସୁ ଆସୁ ଏଠି ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା। ଆମେ ଟିକେ ଏଠି ବସିକି ଟିକେ ଏନ୍ଜୟ କରୁଥିଲୁ। କେତେ ସୁନ୍ଦର ସୁନ୍ଦର ସବୁ ଛୁଆରା ଡ୍ୟାନ୍ସ କରୁଥିଲେ। ଆଉ ଏଇ ଡ୍ୟାନ୍ସରେ ବି ଆମ ମାମୁଙ୍କ ଝିଅ ଆଉ ପୁଅ ଭାଗ ନେଇଥିଲେ। ସେ ବି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ। ଆମେ ଟିକେ ଏଠି ଦେଖିକି ବହୁତ ଏନ୍ଜୟ କରୁଥିଲୁ। ତାପରେ ଇଏ ମୋତେ କହିଲେ, ତମେ ଚକୋଲେଟ୍ ଖାଇବ? ମାନେ ସମସ୍ତେ ମୋତେ ଖାଲି କହୁଛନ୍ତି ମୋ ଚକୋଲେଟ୍ ଫେଭରେଟ୍ ବୋଲି, ମୋତେ କହୁଛନ୍ତି ଚକୋଲେଟ୍ ଖାଇବା ପାଇଁ। ଚକୋଲେଟ୍ କହିକି ସେ ମୋତେ ଆଣିକି ଏଇଟା ଧରିଦେଲେ। ହଁ, ସେ ଯାହା ବି ହଉ, ଆମେ ତ ଏଠି ସବୁ ଖାଇକି ବଢ଼ିଆ ମସ୍ତି କରୁଥିଲୁ। ଆରେ, ଆମେ ଡ୍ୟାନ୍ସ କ'ଣ ଦେଖିବା ପାଇଁ ଆସୁଛୁ? ଆମେ ତ ଆମ ନିଜ ନିଜ ମୁହଁକୁ ସବୁ ଦେଖିକି ଆମେ ହସା ହସି ହେଉଛୁ। ମଝିରେ ମଝିରେ ଆମେ ଟିକେ ତାଳି ମାରିଦେଉଛୁ। ଏଇ ତ ଆମର ସବୁ କାମ। ଆମର କ'ଣ ଡ୍ୟାନ୍ସ ଦେଖିବା ପାଇଁ ଆମେ ଆସୁଛୁ ନା? ଡ୍ୟାନ୍ସ ତ ସରୁ ସରୁ 5ଟା 6ଟା ହେଇଯିବ। ସେଥିପାଇଁ ବୋଉ କହିଲେ, ମୋ ପୁଅକୁ ଫୋନ୍ କର, ସେ ତୋତେ ଆସିକି ନେଇଯିବ। 4ଟା ଆସିକି ହେଲାଣି, ତୁ ଜଲ୍ଦି ଘରକୁ ପଳା। ମୁଁ ତ ଘରକୁ ଗଲାବେଳକୁ ଦେଖନ୍ତୁ, ଏଇଠି ମାନେ ସବୁ ମୋତେ ପୁରା ଏଠି ଅଟକେଇ ଦେଇଛନ୍ତି। ମାନେ ଜଣ ଜଣ କରି ମୋ ସହିତ ଫଟୋ ଉଠେଇବା ଲାଗିଛନ୍ତି। ମୋତେ ସେ ଏତେ ଭଲ ପାଉଛନ୍ତି, ମୋତେ ଆଉ ସେ ଛାଡ଼ୁ ବି ନାହାନ୍ତି। ମୁଁ ଯେମିତି ଭାବୁଛି ମୁଁ ଜଲ୍ଦି ଘରକୁ ପଳେଇମି, ହେଲେ ସେ କ'ଣ ଛାଡ଼ୁଛନ୍ତି? ସେ ଖାଲି କହୁଛନ୍ତି, ଭାଉଜ, ଆମେ ତମ ଭିଡ଼ିଓ ଦେଖୁଛୁ, ଆମକୁ ବହୁତ ଭଲ ଲାଗୁଛି ତମ ଭିଡ଼ିଓ। ଆରେ, ମୋତେ ବହୁତ ଭଲ ଲାଗିଲା ତମ ସହିତ ଦେଖା ହେଇକି, କାହିଁକିନା ସିଏ ବି ଟିକେ ଖୁସି ହେଇଥିଲା ନା ମୋତେ ପାଖରେ ଦେଖିକି। ମୋତେ ବହୁତ ଭଲ ଲାଗିଲା, ଯାହା ହଉ ସେମାନେ ମୋତେ ଏତେ ଜଲ୍ଦି ପାଖରେ ଦେଖିପାରିଲେ। ଆଉ ଏଠି ଆମ ଦେଖନ୍ତୁ ସରସ୍ୱତୀ ପୂଜା ଭସାଣ ହେଉଥିଲା। ବୋଉ ମୋତେ କହିଲେ, ଚାଲିଯିବା, ଦେଖିକି ଆସିବା। ଏ ବାବୁ ଦେଖନ୍ତୁ, ଖାଲି ଗାଡ଼ି ଧରିକି ଏପଟ ସେପଟ ହେଉଛନ୍ତି, ମାନେ ଛିଡ଼ା ହେଇ ଗୋଟେ ସ୍ଥିର ହେଇକି ସେ ଦେଖିପାରୁନାହାନ୍ତି। ମାଆଙ୍କୁ କେତେ ସୁନ୍ଦର ଭାବରେ ନେଉଛନ୍ତି। ଏଠି ବି ଦେଖନ୍ତୁ, ଛୁଆମାନେ କେତେ ଭଲ ଭାବରେ ଡ୍ୟାନ୍ସ କରୁଛନ୍ତି। କ'ଣ ଆପଣଙ୍କ ଆଡ଼ରେ ବି ସରସ୍ୱତୀ ପୂଜା ଭସାଣି ସରିଲାଣି ନା ଆଗକୁ ଅଛି? ଯାହାର ଅଛି ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।